ସରକାରୀ ନିଯୁକ୍ତିରେ ଆବେଦନ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କର ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପୀନାଥ ପାଢ଼ୀ, ମହିଳା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ତୁଷାରକାନ୍ତି ତପସି, ପ୍ରଦେଶ ଯୁବ କଂଗ୍ରେସ ସମ୍ପାଦକ ସବ୍ୟସାଚୀ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଘନଶ୍ୟାମ ବେହେରା, ରତିକାନ୍ତ ଜେନା, ଆଦର୍ଶ ଗୌରବ ଦାସ, ଜୀବନ କୁମାର ମହାପାତ୍ର, ଜୟଦେବ ଦାସ, ପରିତୋଷ ମଣ୍ଡଳ, ରଣବୀର ଦାସ, ସୌମ୍ୟରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନମାନ ଦେଇ ଅନ୍ୟ ରାଜ୍ୟମାନଙ୍କରେ 40, 42, 44, 45 ସାଧାରଣ ବର୍ଗଙ୍କ ବୟସ ସୀମା ଧାର୍ଯ୍ୟ କରାଯାଇଛି ବୋଲି କହିଥିଲେ। ସେହିଭଳି ଆମ ରାଜ୍ୟରେ ମଧ୍ୟ ଉପରସ୍ଥ ବୟସ ସମୟସୀମା ଧାର୍ଯ୍ୟ କରିବାକୁ ସେମାନେ ଦାବି କରିଥିଲେ। ଦଳର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଏ ବାବଦରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
30ରୁ 42 କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ,
ଆମର ଦାବି, ଆମର ଦାବି, ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ଜାତୀୟ କଂଗ୍ରେସ, ଯୁବ କଂଗ୍ରେସ, ଯୁବ କଂଗ୍ରେସ।
ମୁଖ୍ୟ ଦାବି ରହିଛି, ସରକାର ଯେଉଁଭଳି ଭାବରେ କରୋନା ସମୟରେ ସରକାରୀ ଚାକିରିର ଆବେଦନ କାଳକୁ 32 ବର୍ଷ ରଖିଛନ୍ତି, ଆମର ରାଜ୍ୟ ଯୁବ କଂଗ୍ରେସର ଆହ୍ୱାନ ଏବଂ ଅଖିଳ ଭାରତୀୟ ଯୁବ କଂଗ୍ରେସ ଶ୍ରୀନିବାସ ବିଭି ଯେଉଁ ଅଛନ୍ତି ରାଷ୍ଟ୍ରୀୟ ସଭାପତିଙ୍କର ଆହ୍ୱାନ କ୍ରମେ ସରକାରଙ୍କର 32 ବର୍ଷ ସରକାରୀ ଚାକିରିର ଆବେଦନକୁ 42 ବର୍ଷ କିଭଳି ଭାବରେ ବଢ଼ାଯିବ ଏବଂ କରୋନା ସମୟରେ ଆଜି ସରକାର 2ରୁ 3 ବର୍ଷ ପର୍ଯ୍ୟନ୍ତ ଆଜି ସରକାରୀ ଚାକିରି ବନ୍ଦ କରିଛନ୍ତି। ଯେଉଁ ଯୁବକମାନେ ଆଜି ପାଠ ପଢ଼ି ଚାକିରି ଯେଉଁମାନେ ଆପ୍ଲାଏ କରିବା କଥା ଆଜି କରିପାରୁନାହାନ୍ତି, ଯେଉଁ ଲୋକମାନେ ଶିକ୍ଷିତ ଲୋକମାନେ ଏହାଦ୍ୱାରା ବାଟମରା ହେଉଛନ୍ତି ଏବଂ ନାନାଦି କାର୍ଯ୍ୟକ୍ରମ ଲିପ୍ତ ରହୁଛନ୍ତି ଛିନତାଇ କାତୁର ରାଜଧାନୀ ପାଖରୁ, କାହିଁକିନା ଆଜି ଚାକିରି କରିବାର ବୟସ ସୀମା ତାଙ୍କ ପାରି ହେଉଛି। ତେଣୁକରି ଗୋଆ ଏବଂ ଛତିଶଗଡ଼ରେ ଦେଖନ୍ତୁ, ଆନ୍ଧ୍ରରେ ଦେଖନ୍ତୁ, ଅନେକ ଜାଗାରେ 43 ବର୍ଷ ପର୍ଯ୍ୟନ୍ତ ଚାକିରିର ଆବେଦନ କାଳ ରହିଛି ଏବଂ 42 ବର୍ଷ ପର୍ଯ୍ୟନ୍ତ ଗୋଆରେ ରହିଛି। ସେହିଭଳି ଭାବରେ ଓଡ଼ିଶାରେ ମଧ୍ୟ ଏଇ 32 ବର୍ଷର ଯେଉଁ ସରକାରୀ ଚାକିରି ଆବେଦନକୁ 42 ବର୍ଷ କରାଯିବା ଆମେ ଯୁବ କଂଗ୍ରେସ ତରଫରୁ ଆମର ରାଜ୍ୟ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଆମେ ସରକାରଙ୍କ ପାଖରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବି ରଖୁଛୁ।
ଆମର ଯୁବ କଂଗ୍ରେସ ତରଫରୁ ଯେଉଁଭଳି ଭାବରେ ଆଜି ଲଗାତାର ଭାବରେ କରୋନା ମହାମାରୀ ସମୟରେ ଯେମିତି ଚାକିରି ଲୋକଙ୍କର ଯାଇଛି, 32 ବର୍ଷର ପିଲା ଦେଖୁ ଦେଖୁ ତାଙ୍କର ଜୀବିକା ଜୀବନ ହରାଉଛନ୍ତି, କିନ୍ତୁ ସେମାନଙ୍କୁ ଯଦି ଆଜି 32ରୁ 42 ବର୍ଷ କରାଯାଏ, ନିଶ୍ଚିତ ରୂପରେ ଏଇଟା ଦାବି ହେବା ନ୍ୟାଯ୍ୟ ଦାବି ଏବଂ 32ରୁ 42 କରିବା ପାଇଁ ଆମେ ଦାବି ରଖୁଛୁ। କାରଣ ଯଦି ଗୋଟେ ଶିକ୍ଷିତ ଯେତେବେଳେ ଇଏ ହେଇକି ବାହାରୁଛି, ତାଙ୍କର ଯେତେବେଳେ ଚାକିରି କ୍ଷେତ୍ରରେ ସେମାନେ ଯେତେବେଳେ ପ୍ରବେଶ କରିବାକୁ ଯାଉଛନ୍ତି, ସେତେବେଳେ ଦେଖିବାକୁ ତାଙ୍କ ବୟସ ସରିଯାଉଛି। ତେଣୁକରି ତାକୁ 42 ବର୍ଷ କଲେ ଏପଟେ ସରକାର ବଢ଼ାଉଛନ୍ତି, 60ରୁ 65 କରିଦେଉଛନ୍ତି, କିନ୍ତୁ ଏପଟେ ଦେଖିଲା ବେଳକୁ ଆବେଦନର ବୟସ 32 ବର୍ଷ ତଳକୁ ରଖୁଛନ୍ତି। ତେଣୁକରି ନିଶ୍ଚିତ ରୂପରେ ଯେତେବେଳେ 65 ବର୍ଷ ସିଆଡ଼େ କରୁଛନ୍ତି, ଆବେଦନର ବୟସ ମଧ୍ୟ ବଢ଼ାଇବା ଦରକାର।
ମୁଁ ହେଉଛି ପ୍ରଜ୍ଞା ପାରମିତା ମହାନ୍ତି, ଜିଲ୍ଲା ମହିଳା କଂଗ୍ରେସର ସଭାପତି। ଆମର ଆଜି ଦାବି ଅଛି ଯେ ଯୁବମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେ ତାଙ୍କୁ କୌଣସି ପ୍ରକାର ଯେଉଁ ଯୋଜନା କରିଥିଲେ ଯେ ରୋଜଗାର ଦେବେ, ରୋଜଗାର ଦେବେ, ଆଜି ପର୍ଯ୍ୟନ୍ତ ସେ ଯୋଜନା ସ୍ଥାଣୁ ହେଇକି ରହିଗଲା। ତେଣୁ ଆଜି କଂଗ୍ରେସ ଗୋଟେ ଦାବି କରିଛି ଯେ ଯେଉଁଟା ଆମର 42 ବର୍ଷ ପର୍ଯ୍ୟନ୍ତ ଯୁବକମାନଙ୍କ ପାଇଁ ଚାକିରିର ସୀମା ପରିବର୍ଦ୍ଧିତ କରାଯାଉ, ଯାହାଫଳରେ କି ବହୁତ ବେକାର ଯେଉଁ ରୋଜଗାର ବୁଲୁଛନ୍ତି କିଛି ହେଲେ ସ୍ଥାୟିତ୍ୱ ପାଇପାରିବେ। ତେଣୁ ଯୁବକଙ୍କ ପାଇଁ ସ୍ୱପ୍ନ ଦେଖିବା ପାଇଁ ଯେଉଁ କଂଗ୍ରେସର ଗୋଟେ ସ୍ୱପ୍ନ ତିଆରି କରିଛୁ, ତେଣୁ ଯୁବ କଂଗ୍ରେସ ତରଫରୁ ଆଜି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମେ ବର୍ତ୍ତମାନ ସିଧା ଯିବୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ, ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଥ୍ରୋରେ ଦାବିପତ୍ର ଦେବୁ ଯେ ଯୁବପିଢ଼ିଙ୍କୁ ଥଇଥାନ ଜଲ୍ଦି କରାଯାଉ, ନହେଲେ ସରକାର ରହିବା ଉଚିତ ନୁହେଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।